ଆଗରୁ ତାଙ୍କେ ପାରିଶ୍ରମିକ ମିଳିଯିବାର କଥା। ମନରେଗା କାମ କହୁଛେ, ପ୍ରତ୍ୟେକ ହପ୍ତାରେ ପେମେଣ୍ଟ ହେବାର କଥା, କାଁ ଯେ ନାଇଁ ହେବା?
ମନରେଗା ହେଟା ଭାରତ ସରକାରକେ ପଚରାମା ଭାଇ, ହେଟା ହେଇ ଜିନିଷଟା ଭାରତ ସରକାର।
ମୁଇଁ ଆପଣକେ ନିବେଦନ କରୁଛେ, ହାତ ଯୋଡ଼ି କରି ନିବେଦନ କରୁଛେ, ରଥଯାତ୍ରା ଆଗରୁ ଆଜ୍ଞା ମୋର ଲୋକମାନକେ ତାଙ୍କର ପାରିଶ୍ରମିକ ଦେଇଦିଅ।
ମୁଇଁ ଇନକ୍ୱାରି କରମି, ଇନକ୍ୱାରି କରିକି ଯେନ୍ ଲୋକ।
ନେଇ ହେଇପାରେ ଆଜ୍ଞା, ନେଇ ହେଇପାରେ। ଆମେ ଜଗଲୁ ନା ଆଜ୍ଞା, 6 ମାସ ଜଗଲୁ ନା।
ଆଜ୍ଞା, ସିନାପାଲି ବ୍ଲକର ଭରୁଆମୁଣ୍ଡା ପଞ୍ଚାୟତ ଜଳ ବିଭାଜିକା ପ୍ରକଳ୍ପ ଦ୍ୱାରା 5ଟା ଚହଲା କାମ ହେଇଥିଲା ଆଜ୍ଞା। ସେ ଚହଲା କାମରେ ଶତାଧିକ ଆମର ଶ୍ରମିକ ଭାଇ ଭଉଣୀମାନେ କାମ କରିଥିଲେ, କିନ୍ତୁ ଦୁଃଖର କଥା 6 ମାସ ହେଇଗଲା, ତାଙ୍କର ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ନେଇ ମିଳି। ଆଉ ଅଭିଯୋଗ କରିଛନ୍ ଶ୍ରମିକମାନେ ଯେ ଯେନ୍ମାନେ କାମ ନେଇ କରି ସେମାନଙ୍କର ଆକାଉଣ୍ଟରେ ପଇସା ମାନେ ଛାଣିକରି ଟଙ୍କା ଆତ୍ମସାତ କରାଯାଇଛେ, କିନ୍ତୁ ଯେନ୍ମାନେ ପ୍ରକୃତରେ ପରିଶ୍ରମ କରିଛନ୍ ସେମାନଙ୍କର ଆକାଉଣ୍ଟରେ ପଇସା ନେଇ ପଡ଼ବାର୍। ଏବଂ ଜଳ ବିଭାଜିକା ପ୍ରକଳ୍ପ ବିଭାଗରେ ବହୁତ ଗୁଡ଼ାଏ ଅଭିଯୋଗ ହଉଛେ, ଯେନ୍ଟାକି ଲୋକଙ୍କର ପାଇଁ ଇ ଯୋଜନା ମାନେ ରହୁଛେ, ମନରେଗା ଯୋଜନା ମାନେ। ଇ ମନରେଗା ଯୋଜନାରେ ଲୋକଙ୍କ କାମ ନେଇ କରି କରି ମସିନ୍ ବି ଲଗେଇ କରି କାମ ମାନେ ବହୁତ ହଉଛେ, ଯେନ୍ଟାକି ଆମର ଜିଲ୍ଲା ପାଇଁ ତାମାନେ ଗୋଟେ ଅପମାନ, ଗୋଟେ ଲଜ୍ଜାର କଥା। ଆଜି ଇ ଭଳିଆ ଅଫିସର ମାନଙ୍କର ଲାଗି ଏଖା ଆଜି ଆମର ଲୋକମାନେ ଦାଦନ ଖଟି ଯାଉଛନ୍ ଆଜ୍ଞା, ଆଉ କେତେ ଅତ୍ୟାଚାର ହେଇକରି ଆସୁଛନ୍। ଆମେ ଆଜି ଅନୁରୋଧ କରମୁ ଜିଲ୍ଲାପାଳ ମହୋଦୟକେ, ସେ ନିଜେ ଏ ଘଟଣାରେ ହସ୍ତକ୍ଷେପ କରନ୍ ଏବଂ ଯେନ୍ ଶ୍ରମିକମାନେ ଆଜି ତାଙ୍କର ମଜୁରୀ ନି ପାଇବାର, ସେ ଶ୍ରମିକମାନକେ ତାଙ୍କର ମଜୁରୀ ଦେବାର ବ୍ୟବସ୍ଥା କରନ୍। ନଚେତ ଆଗାମୀ ଦିନରେ ଏଇ ଶ୍ରମିକମାନେ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ କରବାର ଲାଗି ଇ ଅଫିସକେ ଆସିକରି ଧାରଣାରେ ବସବାର ଲାଗି ବାଧ୍ୟ ହେବେ।
ଆଜି ଆପଣମାନେ ଭେଟଲା ପରେ କାଣା କହୁଛନ୍?
ସେମାନେ କହିଛନ୍ ଯେ ରଥଯାତ୍ରା ଆଗରୁ ଆମେ ଇନକ୍ୱାରିରେ ଯିବୁ ଏବଂ ଯେନ୍ ଶ୍ରମିକମାନେ ତାଙ୍କର ମଜୁରୀ ନେଇ ପାଇବାର ତାଙ୍କେ ମଜୁରୀ ଦେବାର ବ୍ୟବସ୍ଥା କର୍ମୁ ବୋଲିକରି ଆଜି APD Behera ବାବୁ ଆଜି ଆମକେ ତାମାନେ ଇଏ କରିଛନ୍, ପ୍ରତିଶ୍ରୁତି ଦେଇଛନ୍।
ଚହଲା ମାନେ ବଇଥିଲୁ ଚାରି ପାଞ୍ଚଟା, ପଇସା ନି ପାଇଲାର। ଆମେ କାମ କରିଛୁ, କାହିଁକି ପଇସା ନି ପାଇବା? ଅଲଗା ଲୋକମାନେ କାମ ନି କଲା ସେମାନେ କେନ୍ତା ପଇସା ପେଇଛ? 11,000 12,000 ନକାନ ପେଇଛ। ଆମେ ମେଟ୍ ବଇଛୁ ହେନ୍ତି ଶୀତେ ନେ ଧାନ ଜପେଲା ପଇସା କେ ଇ ପେଲ କେ ଯୋ ଧରେ ଧରେ ଯୋ ଧରେ ଧରେ ଥାପି ଥାପି ମେଟ୍ ବଇଲୁ ଆଚୁ ପେନ୍ ପିଇ ପିଇ।
ପଇସା ନାଇଁ ମିଲବା?
ପଇସା ନି ମିଲବା।
କ୍ୟା ବୋଲୁଛନ୍ ପଚରାଲେ?
ଦେମୁ ନେବ, ଚେକ୍ କର, ପଇସା ହେଲା ନେ ବୋଲୁଛ। ଚେକ୍ କଲେ ପଇସା ନି ନା।
ଆଜି ଭେଟଲ ଯେ କେଁ ବେଲେ?
ଆଜି ପୁଣି ଆଜେକ ରହ, ଆଜେକ ଦେଖ ଆର୍ ପଛେ ନେବ ପଇସା ବେଲେ। ତମର ପଇସା କା ଆସନି ନା, ତମ ଦ୍ୱାରା କିଛି କାମ ନି ଦେ, ଆମେ ଯୋଉଛୁ ବେଲୁ ଆର୍ ଚାଲନୁ। ଏମାର ବହରାମୁ ବୋଲି କର କହୁଛ ଆଜ୍ଞା। ଆମେ ଯେତିକି କାମ କରିଛୁ କେହି ବି ପଇସା ନି ପାଇଲାର, ଜରେଲ ପଦର ପୁରା ମୁଡ଼ା ପେଇଛତ ପଇସା।
ତ କୁମଡ଼ୁ ମାଝି ନାନେ ଆଜ୍ଞା ଚହଲା ଗୋଟେ ଆସିଲା। ତ ଆଜ୍ଞା ଯେନ୍ଟା ଆସିଲା ପଇସା ପତ୍ର ନି ପଡ଼ବାର୍ ଆଜ୍ଞା। ତ ଯେତେ ପବ୍ଲିକ୍ ଆଜ୍ଞା ମୋର୍ ଠାନ୍କେ ଆସିକରି ଆଜ୍ଞା ସେମାନେ ମକେ ପଇସା ମାଗୁଛନ୍ ଆଜ୍ଞା। ତ ମୁଇଁ କାହିଁର ପଇସା ଦେବି ଆଜ୍ଞା?
ସେଥିରେ ଯେ ଆସିଥିଲେ ସବୁ।
ସେଥିର୍ ଲାଗି ଆଜ୍ଞା ସବୁ ଆସିଛନ୍ ଆଜ୍ଞା।
କ୍ୟା ମାନେ?
ଆଜ୍ଞା ମାନେ ତ ଆଜ୍ଞା ମାନେ ଠାନେ ତ ସବୁ ଘେରୋ କରୁଛୁଁ ଆଜ୍ଞା।
କ୍ୟା ବୋଲୁଛନ୍, ପଇସା ପଡ଼ଲା ନା କି ନାଇଁ ପଡ଼ବା ବୋଲୁଛନ୍?
ଆଜ୍ଞା ମାନେ ବୋଲୁଛନ୍ ପଇସା ପଡ଼ଲା ନା ବୋଲିକରି କହୁଛନ୍, ମାତ୍ର ଆଜ୍ଞା ପଇସା ନି ପଡ଼ବା।
କେତେ ଦିନ ଭିତରେ ପଡ଼ବା ବୋଲୁଛନ୍ ନା?
ତ 7 ଦିନ, 7-8 ଦିନର ଭିତରେ ପଇସା ପଡ଼ବା ବୋଲୁଛନ୍ ଯେ ଆଜ୍ଞା ଏଟା ଚୁଚାଟା ଆଜ୍ଞା। ହେନ୍ତି କରି କରି ତ ଆମକେ ସବୁ ଲେବର ମାନକେ ସବୁ ଠକତେ ଚାଲିଛେ ଆଜ୍ଞା।
ଆମେ ଏଇ ମାଟି କାମ କରିଥିନୁ, ଆଜି ପର୍ଯ୍ୟନ୍ତ ପଇସା ପାଉନୁ। 6 ମାସ ହେଇଗଲା, ଟଙ୍କା ଗୋଟେ ବି ଆମେ ପାଉନୁ। ପାଞ୍ଚ ପାଞ୍ଚଟା କାମ କରିଲେନି, ଆମକୁ ଗୋଟେ ବି ଟଙ୍କା ଦଉନାହାନ୍ତି।
କ୍ୟା କାମ କରିଥିଲ?
ଆମେ ମାଟି କାମ କରିଥିଲୁ, ଚହଲା କୁଳେଇଥିଲୁ, ସେ କାମ ମାନେ ଆମେ କରିଥିଲୁ। ଆମେ ଏତେ ଦିନ ହେଲା ଆମ ଛୁଆମାନଙ୍କୁ ଛାଡ଼ି ଦେଇ ଦେଇ ଶୀତରେ ଆମେ କାମ କରିନୁ, ହେଲେ ଆମକୁ ପଇସା ଦେମୁ ବୋଲି କହିଲେ, ଆର୍ ଏକ ଟଙ୍କା ବି ଆମକୁ ଦେଇନାହାନ୍ତି।
କ୍ୟା ବୋଲୁଛନ୍ ପଚରାଲେ?
ପଚରାଲେ କହୁଛନ୍ତି ଆଜି ନେବ ପଇସା, କାଲି ନେବ ପଇସା, ୟାଦ ଭରାଇ ଦେଇଛୁ ବୋଲି। ଅଲଗା ଲୋକ ପାସବୁକ୍ ମାନେ ପଇସା ପଡ଼ୁଛେ, ସେମାନେ ଉଠାଇ ଉଠାଇ ଖାଇ ଦଉଛନ୍, ମାଗି ନେଇ ନେଇ। ଆମେ କହୁଛୁ ସେମାନେ ପଇସା ପଡ଼ିଲାନି ଯେ ଆମକୁ ଦିଅ ବୋଲେ, ହଁ ତମ ପଇସା ଆରୁ 4-5 ଦିନ ହେଲେ ପଡ଼ିବ, ତାପରେ ତମେ ନେଇବ ବୋଲି କହୁଛନ୍। ଆର୍ ଆମକୁ ଆଜି ପର୍ଯ୍ୟନ୍ତ ବି ପଇସା ଦଉନାହାନ୍ତି।
ପେମେଣ୍ଟ ନେବାର ବୋଲିକରି ଯେନ୍ ଅଭିଯୋଗ କରିଛନ୍।
ହଁ, ଏଟା ମୋ ନିକେ ଅଭିଯୋଗ ଧରିକି ଆସିଥିଲେ, ଲୋକମାନେ ବି ଆସିଥିଲେ, ଗୋଟେ ଅଭିଯୋଗ ପତ୍ର ବି ଦେଇଛନ୍। ତ ବର୍ତ୍ତମାନ ତାହାକେ ଇନକ୍ୱାରି କରିକରି କାଣା ହେଇଛେ ତଥ୍ୟଟା, ଆମେ ପ୍ରକୃତ ତଥ୍ୟଟା ଭଟାକେ ଆସିଲା ପରେ ଜଣାପଡ଼ବା ଦୋଷୀଟା କିଏ।
ସାର୍, କିଛି ଶ୍ରମିକ କାମ କରି।
ତାପରେ ହଁ, ତାର ଉପରେ ବି କହିମି, ଶ୍ରମିକ କାମ କରିଛନ୍ କିନ୍ତୁ ପାଉଣା ନେଇ ପାଇବାର୍ ଲାଗି ବୋଲି ସେମାନେ କହୁଛନ୍, କିନ୍ତୁ FTO ବାହାରି ଜେନେରେଟ୍ ଅଲରେଡ଼ି ହେଇସାରିଛେ। ତ FTO generate ହେଲେ ବି ପେମେଣ୍ଟ ପଡ଼ବାରେ ସମୟ ଲାଗୁଛେ। ଆଉ ସେଟା ସେ ଆଧାର ଲିଙ୍କ ଯେହେତୁ ହେଇଛି, ବର୍ତ୍ତମାନ କେନ୍ ଆକାଉଣ୍ଟକେ ଯାଉଛେ ସେଟା ସମୟ ସାପେକ୍ଷ, ମାନେ ନିହାତି ସେଟା ସେ ବେନିଫିସିଆରୀ ହିଁ ଜାଣିପାରବା, ତାର ସବୁ ଆକାଉଣ୍ଟକେ ଚେକ୍ କରବା।
ସେମାନେ ଅଭିଯୋଗ କରୁଛନ୍ ଯେ ଯେନ୍ କାମ ନାଇଁ କଲା ଲୋକ ନାଁ ବି ପଡୁଛେ ବୋଲିକରି।
ସେଟା ବି ସେମାନେ ଅଭିଯୋଗ କରୁଛନ୍, କିନ୍ତୁ କେତେ କିଏ ଲୋକଟା କାମ କରିଛେ ନାଇଁ କରିଛେ, ଆମେ ଯାଇକି ଯଦି ଇନକ୍ୱାରି ନାଇଁ କର୍ମା ତାହେଲେ ପ୍ରକୃତ ତଥ୍ୟଟା ଆମେ କେନ୍ତା ଜାଣିପାରମା?
ସାର୍,
ତ ଜଣେ ତ କଳାକେ କଳା କହିଦେଲେ, ଆମେ କଳାକେ ଧଳା କହିବା ଆମେ ତ ନାଇଁ ମାନୁ ନା। ସେଥିଲାଗି ଆମକୁ ଇନକ୍ୱାରି କରବାକେ ପଡ଼ବା। ଇନକ୍ୱାରି ପରେ ତଥ୍ୟଟା ଆମେ ଆକ୍ଚୁଆଲି ତଥ୍ୟଟା ବାହାରକେ ଆସିବା।
ଖଡ଼ିଆଲ, ସିନାପାଲି, ବୋଡ଼େନ ଅଞ୍ଚଳରେ ଶ୍ରମିକ ବଦଳରେ ମେସିନ୍ ବିଭିନ୍ନ ସ୍ଥାନରେ କାମ କରୁଛେ ବୋଲି ଯେନ୍ ଅଭିଯୋଗ କରୁଛନ୍ତି।
ଅଭିଯୋଗ ହେଉଛି ସାର୍, ଅଭିଯୋଗ ସୋସିଆଲ ମିଡ଼ିଆରେ ବି।
ନାଇଁ, ବର୍ତ୍ତମାନ ସେଇ ଲୋକଙ୍କ ଠାରୁ ବି ଆପଣ ଶୁଣିଥିବେ।
ଆଜ୍ଞା।
ବର୍ତ୍ତମାନ ସେ ଲୋକ ଯେହେତୁ କାମ କରିଛନ୍, ଏବେ କାଣା ଥିଲା ଆଗରୁ ପୁରୁଣା ଅଭିଯୋଗଟାକେ ମୁଇଁ ତାପରେ ଉତ୍ତର ଦେବା ଠିକ୍ ନାଇଁ ହୁଏ। ପୁରୁଣା ଅଭିଯୋଗ ମାନେ ଏଇଟା ଆପଣମାନଙ୍କର ଥିଲା ସେଇ ଜିନିଷଟା, କିନ୍ତୁ ବର୍ତ୍ତମାନ ତ ନିଜେ ଦେଖୁଛନ୍ ଯେ ଲୋକ କାମ କରିଛନ୍ ଆଉ ପାଉଣା ନେଇ ପାଇବାର ତାହେଲେ ବୋଲି ଅଭିଯୋଗ କରୁଛନ୍। ତ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ମେସିନ୍ରେ କାମ ହେଇছে କି ଲୋକଙ୍କ ଦ୍ୱାରା କାମ।
ନିଶ୍ଚିତ।
ସାର୍, ଏ ଯେଉଁ ଅଭିଯୋଗକାରୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ତଦନ୍ତ ପାଇଁ କ'ଣ?
ହଁ, ସେମାନଙ୍କୁ କହିଛି ଯେତେ ଶୀଘ୍ର ହେବା ମୁଁ ତାଙ୍କର ଅଭିଯୋଗଟା ସମାଧାନ କରିମି ଆଉ ଫିଲ୍ଡକେ ଯାଇକି ଇନକ୍ୱାରି କରିମି। ସେମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଜି ଯେନ୍ତା କହିଲେ ଆଜି ସମ୍ଭବ କେନ୍ତାକିରି ହେବା? ମୋତେ ବି ଫିଲ୍ଡକେ ଯିବାକୁ ପଡ଼ବା, ଇନକ୍ୱାରି କରିବାକୁ ପଡ଼ବା। ପ୍ରକୃତ ମାନେ କିଏ ମାନେ ଘଟଣାଟା କାଣା, ଆମେ ଆକ୍ଚୁଆଲ ସତ ଘଟଣାଟା ଆମେ